ନମସ୍କାର, ମୁଁ ତେଜରାଜ ସାହୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହାର ପୂର୍ବ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମାନସାଙ୍କ ବହି ତୃତୀୟ ଶ୍ରେଣୀର ଭାଗକ୍ରିୟାର 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 11 ନମ୍ବରରୁ 20 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର କହିଛି, ଗୋଟେ ଜମିକୁ 3 ଜଣ 8 ଘଣ୍ଟାରେ ହଳ କରନ୍ତି, ତେବେ 4 ଜଣ କେତେ ଘଣ୍ଟାରେ ହଳ କରିବେ? ଆଚ୍ଛା, 3 ଜଣ ହଳ କରନ୍ତି କେତେ? 8 ଘଣ୍ଟାରେ। ଆମେ ଲେଖିବା 1 ଜଣ ହଳ କରିବ କେତେ ଘଣ୍ଟାରେ? 8 ଗୁଣନ 3 ସମାନ 8 ତିରି 24 ଘଣ୍ଟାରେ। ତେବେ 4 ଜଣ କେତେ ନା 4 ଜଣ କମ୍ ଘଣ୍ଟା ଲାଗିବ। ଏଣୁ କ'ଣ କରିବା? 24 ହରଣ 4, 424 ହରଣ କରିବା। 24 ହରଣ 4, 6 ବାହାରିବ। ଅତଏବ ଆମେ ଲେଖିବା, ତେବେ 4 ଜଣ 6 ଘଣ୍ଟାରେ ହଳ କରିବେ। ସେଇ ଜମିକୁ 4 ଜଣ 6 ଘଣ୍ଟାରେ ହଳ କରିବେ। ତାପରେ ପିଲାମାନେ, 12 ନମ୍ବର, କ୍ରିକେଟ ବଲ୍ 7ଟିକୁ 119 ଟଙ୍କା ହେଲେ 13ଟି ବଲ୍କୁ କେତେ ଟଙ୍କା ପଡ଼ିବ? ଦେଖ, 7ଟି ବଲ୍ର ଦାମ କେତେ? 119 ଟଙ୍କା। ଆମେ ପ୍ରଥମେ ବାହାର କରିବା ଏକଟି ବଲ୍ର ଦାମ। କ'ଣ କରିବା ନା 119 ହରଣ 7 କରିବା। 7କେ 7 ନେବ, 11ରୁ 7 ବିଯୋଗ କରିବ, 4 ହେଇଯିବ। ପୁଣି 9କୁ ଓହ୍ଲେଇ ଦେବ, 49 ହେଇଗଲା। ପୁଣି 7 ସତା 49, ବୁଝିଗଲା? ଏଣୁ 17 ବାହାରିଲା। ଭାଗଫଳ କେତେ ବାହାରିଲା? 17। ଅତଏବ ଲେଖିବ 13ଟି ବଲ୍କୁ, ଆଚ୍ଛା, ତ ଏକଟି, ଏଇଟା ଏକଟି ବଲ୍ର ବାହାରିଗଲା କେତୋଟି? ଏକଟି ବଲ୍ର ବାହାରିଗଲା 17 ଟଙ୍କା। ଆମକୁ ପୁଣି 13ଟି ବଲ୍ର ବାହାର କରିବାକୁ ଅଛି। ଏଣୁ କ'ଣ କରିବା? 17 ଗୁଣନ 13 କରିବା ଏବଂ 17 ଗୁଣନ 13 କଲେ କେତେ ହେଇଯିବ? 221 ଟଙ୍କା। ବୁଝିଗଲା? 221 ଟଙ୍କା ହେବ। ଅତଏବ ଲେଖିବ, 7ଟି ବଲ୍କୁ 119 ଟଙ୍କା ହେଲେ 13ଟି ବଲ୍କୁ 221 ଟଙ୍କା ହେବ। ତାପରେ 13 ନମ୍ବର, ଗୋଟେ ବଗିଚାରେ ପ୍ରତି ଧାଡ଼ିରେ 7ଟି ଲେଖାଏଁ 9 ଧାଡ଼ି ଗୋଲାପ ଗଛ ଲାଗିଛି। ଯଦି ପ୍ରତି ଗଛରୁ ସମାନ ସଂଖ୍ୟକ ଫୁଲ ତୋଳିଲେ ମୋଟ 819ଟି ଫୁଲ ତୋଳାଯାଏ, ତେବେ ପ୍ରତି ଗଛରୁ କେତୋଟି ଫୁଲ ତୋଳା ହେଲା? ପ୍ରଥମେ ଆମେ ଗଛ ସଂଖ୍ୟା ବାହାର କରିଦେବୁ। ପ୍ରତି ଧାଡ଼ିରେ 7ଟି ଲେଖାଏଁ 9 ଧାଡ଼ି ଗଛ ଅଛି। ଏଣୁ ଗଛ ସଂଖ୍ୟା ବାହାର କରିବା। ପ୍ରଥମେ କ'ଣ ବାହାର କରିବା? ଗଛ ସଂଖ୍ୟା କେତେ ଅଛି? 7 ଗୁଣନ 9 କରିବା, ସମାନ କେତେ ହେଇଯିବ? 63 ହେଇଯିବ। କେତେ ହେଇଯିବ? 63। 7 ନୂଆ କେତେ? 63। ଅତଏବ 63ଟି ଗଛ ଅଛି, ସମାନ ସଂଖ୍ୟକ ଫୁଲ ତୋଲା ଯାଇଛି। ଏଣୁ ଗୋଟେ ଗଛରୁ କେତେ ହେବ? ମୋଟ ଫୁଲ ହେଉଛି କେତେ? 819ଟି ଫୁଲ ଏବଂ ଗଛ ସଂଖ୍ୟା ହେଉଛି କେତେ? 63। ଆମେ ହରଣ କରିବା, 63 କେ 63, ବିଯୋଗ କରିବା, 11, 11 3 ଗଲା କେତେ? 8। ଏଠି 7ରୁ 6 ଗଲା କେତେ? 1। 9କୁ ତଲକୁ ଓହ୍ଲେଇ ଦେବା। ଏଣୁ କେତେ? 63 ତିରି 189, ବିଯୋଗ କରିବା, ଶୂନ ବାହାରିବ, ତ 13। କେତେ? ପ୍ରତି ଗଛରୁ 13ଟି ଫୁଲ ତୋଲା ଯାଇଥିଲା। ଆଚ୍ଛା ପିଲାମାନେ, ଯଦି ତୁମେ 819 ହରଣ 63 ଜାଣିନ, ତା ପାଇଁ କେମିତି ବାହାର କରାଯାଏ ଦେଖ, ଆଉ ଗୋଟେ ଧାରା ମୁଁ ବତାଉଛି ତୁମେ କେମିତି ବାହାର କରିବ। ଏଠି 819ର ମୌଳିକ ଗୁଣନୀୟକ ବାହାର କରେ, ସେଟା ମଧ୍ୟ ତୁମେ ଜାଣିନ। ମୌଳିକ ଗୁଣନୀୟକ ମାନେ କ'ଣ? ବଡ଼ ଶ୍ରେଣୀରେ ତୁମେ ପଢ଼ିବ। ତାକୁ ଏମିତି ଆମେ ଖଣ୍ଡ ଖଣ୍ଡ କରିଦେବା, ବୁଝିଗଲା? ଏଠି 3 ନେବ, 3 ଦୁଣେ 6, 2 ରହିଲା 21, 3 ସତା 21, 3 ତିରି 9 ହେଇଗଲା। ପୁଣି 3 ନେବ, 3 ନୂଆ 27, 3 କେ 3 ହେଇଗଲା, ବୁଝିଗଲା? ପୁଣି 7 ନେବ, 7 କେ 7, 7 ତିରି 21। ଦେଖ, 3 3 7 ଆଉ 13 ବାହାରିଲା। ଏଠି 63 ଯାଉଛି, ପୁଣି 3 ନେବ, 3 ଦୁଣେ 6, 3 ଏକେ 3, ପୁଣି 21, 3 ସତା 21 ନେବ। ଦେଖ ପିଲାମାନେ, ସମାନ ଅଛି। ଏଇଠି 3 ଅଛି, ଏଇଠି 3 କାଟିଦେବା। ଏଇଠି 3 ଅଛି, ଏଇଠି 3 କାଟିଦେବା। ଏଇଠି 7 ଅଛି, ଏଇଠି 7 ଅଛି, କାଟିଦେବା। ଆମର ରହିଲା କେତେ? 13। ଅତଏବ ଆମର ଉତ୍ତର ହେଉଛି 13। ପ୍ରତି ଗଛରୁ 13ଟି ଫୁଲ ତୋଲାଯିବ। ତାପରେ ଦେଖ 14 ନମ୍ବର। ଦେଖ, ଗୋଟିଏ ସଂଖ୍ୟା 47ରୁ ଯେତିକି ବେଶୀ, 77ରୁ ତାର 2 ଗୁଣ କମ୍। ମାନେ ଏଇଟା ମନେକର 1 ଗୁଣ ବେଶୀ, ଏଇଠି 2 ଗୁଣ କମ୍, ମୋଟ ହେଇଗଲା କେତେ? 3 ଗୁଣ। 1 ଗୁଣ ଯୋଗ 2 ଗୁଣ ସମାନ 3 ଗୁଣ। ଠିକ୍ ଅଛି। ସଂଖ୍ୟାଟି କେତେ ଆମେ ବାହାର କରିବା। 47ରୁ ମନେକର 1 ଗୁଣ ବେଶୀ ଏବଂ 77ରୁ ତାର 2 ଗୁଣ ହେଇଯିବ, 2 ଗୁଣ କମ୍, ମୋଟ ହେଇଗଲା 3 ଗୁଣ। ଏବେ ଅନ୍ତର ବାହାର କରିବା। ଆମେ କ'ଣ କରିବା? 77 ବିଯୋଗ 47 କରିବା, ସମାନ କେତେ? 30। ଏଇ 30ଟା କେତେ? 3 ଗୁଣ। ଏଣୁ 1 ଗୁଣ କେତେ ହେଇଯିବ? 1 ଗୁଣ ସମାନ କ'ଣ ହେଇଯିବ? 30 ହରଣ 3 ସମାନ 10। 1 ଗୁଣ ସମାନ 10। ଏଣୁ 47ରୁ ଯେତେ ବେଶୀ, 1 ଗୁଣ ବେଶୀ, 47 ଯୋଗ 10 କରିଦେବା, ସମାନ କେତେ ହେଇଯିବ? 57। ଅତଏବ ସଂଖ୍ୟାଟି କେତେ? 57। ଏଇଟା ହେଇଗଲା ଆମର ଉତ୍ତର।
ଅତଏବ ଲେଖିଦେବ, ଅତଏବ ସଂଖ୍ୟାଟି 57। ତାପରେ 15 ନମ୍ବର, ଦୁଇଟି ସଂଖ୍ୟାର ମିଶାଣ ଫଳ ଦେଇଛି 82 ଓ ଫେଡ଼ାଣ ଫଳ ଦେଇଛି 24 ହେଲେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ଏହାର ପାଇଁ ଗୋଟେ ସୂତ୍ର ଅଛି। ବଡ଼ ସଂଖ୍ୟା କ'ଣ କରାଯାଏ? ମିଶାଣ ଫଳ ଆଉ ଫେଡ଼ାଣ ଫଳକୁ ଯୋଗ କରିକି 2 ଦ୍ୱାରା ହରଣ କରାଯାଏ ଏବଂ ସାନ ସଂଖ୍ୟା ମିଶାଣ ଫଳ ବିଯୋଗ ଫେଡ଼ାଣ ଫଳ କରିକି 2 ଦ୍ୱାରା ହରଣ କରାଯାଏ। ଏଣୁ ଆମେ ଲେଖିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟାରେ ଆମେ କ'ଣ କରିବା? 82 ଯୋଗ 24 କରିଦେବା, ହରଣ 2 କରିବା। 82 ଓ 24କୁ ଯୋଗ କଲେ କେତେ ହେଇଯାଉଛି? 106 ହେଇଯାଉଛି। 106 ହରଣ 2 କରିଦେବା, ସମାନ 2, 2 ପଞ୍ଚା 10, 2 3 6, କେତେ ହେଇଗଲା? 53। ଏଇଟା ହେଇଗଲା ବଡ଼ ସଂଖ୍ୟା। ବୁଝିଗଲା? ଏଇଥିରେ ଦେଖ, ଆମେ ମିଶାଣ ଫଳରୁ ବିଯୋଗ କରିଦେଲେ ମଧ୍ୟ ବାହାରିଯିବ ସାନ ସଂଖ୍ୟା। ବା ସାନ ସଂଖ୍ୟା ଆମେ କ'ଣ କରିବା? ଦୁଇଟାକୁ ବିଯୋଗ କରିକି 2 ଦ୍ୱାରା ହରଣ କରିବା। ବା ଦେଖ, ଦୁଇଟି ଧାରାରେ ବାହାରିବ। 82 ବିଯୋଗ 53 କଲେ ବି ସାନ ସଂଖ୍ୟା ବାହାରିଯିବ। ଠିକ୍ ଅଛି। 12ରୁ 3 ବିଯୋଗ ହେଇଗଲା କେତେ? 9। 7ରୁ 5 ବିଯୋଗ ହେଇଗଲା 2, 29। ବୁଝିଗଲା? ଏହିପରି ମଧ୍ୟ ଆମେ ବାହାର କରିବା। ଗୋଟେ ସଂଖ୍ୟା ପାଇଗଲେ ସାନ ସଂଖ୍ୟା ବାହାର କରିପାରିବା। ମିଶାଣ ଫଳରୁ ବଡ଼ ସଂଖ୍ୟାକୁ ବିଯୋଗ କରିଦେବା। ସାନ ସଂଖ୍ୟା ବାହାର କରିବା ପାଇଁ କେମିତି କରିବ ନା 82 ବିଯୋଗ 24 ହରଣ 2 କରିବା। ସେହିପରି ମଧ୍ୟରେ ବାହାର କରିବ। ଦେଖ, ସେମିତି ବି ମୁଁ ବାହାର କରିଦେଉଛି। ଏଠି ଲେଖିବା ସାନ ସଂଖ୍ୟା। ସାନ ସଂଖ୍ୟା କେମିତି ବାହାର କରିବା ନା ମିଶାଣ ଫଳ ବିଯୋଗ ଫେଡ଼ାଣ ଫଳ ହୁଏ। 82 ବିଯୋଗ 24 କରିବା ଆଉ ହରଣ 2 କରିବା। 82 ବିଯୋଗ 24 କଲେ କେତେ ହେଇଯିବ? 58 ହେଇଯିବ। 58 ହରଣ 2 କରିବା, ସମାନ 2 ଦୁଣେ 4, 18, 2 9 18, 29। ସେଇ 29 ବାହାରିବ। ଠିକ୍ ଅଛି। ଯେଉଁପରି ଧାରାରେ ତୁମେ କରିପାରିବ। ତାପରେ 16 ନମ୍ବର। 16 ନମ୍ବର ଦେଇଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ? ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100କୁ ଆମେ 13 ଦ୍ୱାରା ହରଣ କରିବା। 13 ଖଣ୍ଡା ଯେଉଁମାନେ ଜାଣିଛ ଜାଣିବ। 13 ସତା କେତେ? 91। 13 ସତା 91। ବିଯୋଗ କଲେ କେତେ ହେଇଯିବ? 9। ଏଣୁ 9 ଯାଇଛି। ଏଣୁ 91 ଗୋଟିଏ ସଂଖ୍ୟା। ବୁଝିଗଲା? 91 ଗୋଟିଏ ସଂଖ୍ୟା। ଗୋଟିଏ ନିକଟତମ ସଂଖ୍ୟା ବାହାରିଗଲା 91। କେତେ ବାହାରିଗଲା? 91 ବାହାରିଗଲା। ଠିକ୍ ଅଛି। 91 ହେଇଗଲା ଗୋଟିଏ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଆମେ କେମିତି ବାହାର କରିବା ନା 13ରୁ 9 ବିଯୋଗ କରିଦେବା। କେତେ ହେଇଗଲା? 4। ଏବଂ 100ରେ ଆମେ 4 ଯୋଗ କରିଦେବା। 100ରେ 4 ଯୋଗ କରିଦେବା, ସମାନ 104। ଆଉ ଗୋଟେ ସଂଖ୍ୟା 104। ବା ଆଉ କେମିତି କରିପାରିବା ନା 91ରେ 13 ଯୋଗ କରିଦେବା। 91 ଯୋଗ 13 କଲେ ମଧ୍ୟ ସମାନ ଉତ୍ତର ବାହାରିବ। 3 1 4, 9 1 10, ସେହି 104 ବାହାରିବ। ଅତଏବ ସଂଖ୍ୟା ଦୁଇଟି କେତେ? 91 ଆଉ 104। ତାପରେ 17 ନମ୍ବର କହିଛି ପିଲାମାନେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? ଆମେ କ'ଣ କରିବା? ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 19 ଦ୍ୱାରା ବିଭାଜ୍ୟ କହିଛି। ଆମେ କରିବା 19। ଠିକ୍ ଅଛି, 19। ଆଚ୍ଛା, 19 ପଞ୍ଚା କେତେ ଯିବ ପିଲାମାନେ? 19 ପଞ୍ଚା କେତେ? 95। ବିଯୋଗ କଲେ କେତେ ଯିବ? 4। ବୁଝିଗଲା? ମାନେ ଗୋଟେ ସଂଖ୍ୟା ବାହାରିଗଲା। ଦେଖ କେତେ? 95। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କିଛି? 95। ଏଇଟା ହେଉଛି ତାର ଉତ୍ତର, 95। 4 ବାହାରିଗଲା। ଆମେ 99ରୁ 4 ବିଯୋଗ କରିବା, 95 ବାହାରିବ। ଠିକ୍ ଅଛି। ତାପରେ 18 ନମ୍ବର। 18 ନମ୍ବର କହୁଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ। ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 100 ଏବଂ ତାକୁ 23 ଦ୍ୱାରା ଆମେ ହରଣ କରିବା। ଠିକ୍ ଅଛି। 23 କେତେ? 23 ଖଣ୍ଡା ଯେଉଁମାନେ ଜାଣିଛ ଜାଣିବ। 23 ଚଉ କେତେ? 92। 23 ଚଉ 92। ବିଯୋଗ କଲେ କେତେ ହେଇଯିବ? 8 ହେଇଯିବ। ଏଣୁ 100ରୁ 8 ବିଯୋଗ କରିଦେବା, ସେଇ 92 ହେଇଯିବ। କିନ୍ତୁ ଦେଖ, ଏଇଟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହୁଛି। ଏଣୁ ଆମେ କ'ଣ କରିବା? 23ରୁ 8 ବିଯୋଗ କରିବା। ଠିକ୍ ଅଛି। ଭାଗଶେଷ ଯେତେ ରହିଲା ବିଯୋଗ, 23 ବିଯୋଗ 8 କରିବା। ଠିକ୍ ଅଛି। କେତେ ହେଇଯିବ? 15 ହେଇଯିବ। ଏଣୁ 100ରେ 15କୁ ଯୋଗ କରିଦେବା। 100 ଯୋଗ 15 ସମାନ 115।
ବୁଝିଗଲା? ଏଠି ଯଦି ଏଇଟା 92 ହେଇଥାନ୍ତା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ କହିଥାନ୍ତା, କିନ୍ତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଏଣୁ ବା ତୁମେ କ'ଣ କରିବ? 92ରେ 23 ଯୋଗ କଲେ ମଧ୍ୟ ଆମର ଉତ୍ତର ବାହାରିବ। ଠିକ୍ ଅଛି, ସେହିପରି ଭାବରେ ତୁମେ କରିପାରିବ। ତାପରେ ଦେଖ 19 ନମ୍ବର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 104, ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ପିଲାମାନେ, ଚାରିଟି ସଂଖ୍ୟା ଦେଇଛି। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ଚାରିଟି ସଂଖ୍ୟା 2, 3, 4 ଆଉ 5। ଦେଖ, ଚାରିଟି ସଂଖ୍ୟା ଦୁଇ ଯୋଡ଼ି ହେଉଛନ୍ତି, ଏ ଦୁଇ ଜଣ ଯୋଡ଼ି ଆଉ ଏ ଦୁଇ ଜଣ ଯୋଡ଼ି। ଏମିତି ଦେଇଥିଲେ ପିଲାମାନେ ଯୋଡ଼ିକୁ ମିଶାଇଲେ ସମାନ ହେବ। ଦେଖ, 3 ଆଉ 4କୁ ଯୋଗ କଲେ ବି 7 ହେଉଛି, ଆଉ 2 ଆଉ 5କୁ ଯୋଗ କଲେ ମଧ୍ୟ 7 ହେଉଛି, ସମାନ ହୁଏ। ଏଣୁ ଚାରିଟି ସଂଖ୍ୟା ଅଛି, ଏଣୁ ଦୁଇ ଯୋଡ଼ି ସଂଖ୍ୟା, ଏଣୁ ତାକୁ ଆମେ 2 ଦ୍ୱାରା ହରଣ କରିବା। ବୁଝିପାରିଲ? 2 ଦ୍ୱାରା ହରଣ କରିବା, 2 ପଞ୍ଚା 10, 2 3 53 ହେଇଗଲା। ଏଇ 53 ଯେଉଁ ହେଲା, ଏଇଟା ପ୍ରଥମ ସଂଖ୍ୟା ଯୋଗ ଚତୁର୍ଥ ସଂଖ୍ୟା ସମାନ ବି 53, ଆଉ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ସମାନ ବି 53। ଏଣୁ ଦେଖ, ଦ୍ୱିତୀୟ ତୃତୀୟ ସଂଖ୍ୟାରେ କ'ଣ, ଏ ତୃତୀୟ ସଂଖ୍ୟା ତାଠାରୁ 1 ଅଧିକ, ଏଣୁ ଆମେ 53ରୁ 1କୁ ବିଯୋଗ କରିଦେବା, ସମାନ 52। 1 ବିଯୋଗ କରିଦେଲେ ଦେଖ ବର୍ତ୍ତମାନ ଦୁଇ ସଂଖ୍ୟା ସମାନ ହେଇଗଲେ। ଏଣୁ 2 ଦ୍ୱାରା ହରଣ କରିଲେ ଆମକୁ ଦ୍ୱିତୀୟ ସଂଖ୍ୟାଟି ମିଳିବ। ତାପରେ କେମିତି କରିବା ଆସ, ହରଣ କରିବା। ଏଠି ଗଲା କେତେ? 52। 52 ହରଣ 2, 2 ଦୁଣେ 4, ବିଯୋଗ କଲେ 1, ଓହ୍ଲେଇଲେ 2, 212। ଠିକ୍ ଅଛି, ଏଠି ଲେଖିଦେବା 0 ହେଇଗଲା। ଏଣୁ ଯେଉଁ 26 ବାହାରିଲା, ଏଇଟା ହେଉଛି 2 ନମ୍ବର ସଂଖ୍ୟା। ଠିକ୍ ଅଛି, ଏଇଟା ହେଇଗଲା ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ହେଇଯିବ? ପ୍ରଥମ ସଂଖ୍ୟା ହେଇଯିବ 25, 1 କମ୍, ଏବଂ ତୃତୀୟ ସଂଖ୍ୟା ହେଇଯିବ 26ରୁ 1 ଅଧିକ 27, ଏବଂ ଚତୁର୍ଥ ସଂଖ୍ୟା ହେଇଯିବ 28। ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ, ସଂଖ୍ୟା ଗୁଡ଼ିକ କେତେ? 25, 26, 27 ଆଉ 28। ଏହିପରି ଭାବରେ ଆମେ ବାହାର କରିବା। ତାପରେ ଦେଖ ପିଲାମାନେ, 3 ନମ୍ବର, 3 ନମ୍ବର ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 57। ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ ଟିକେ ସହଜ, କାହିଁକିନା ଦେଖ ଏଠି ତିନିଟା ସଂଖ୍ୟା ଅଛି, ଏଇଥିରେ ଆମେ ମଝି ସଂଖ୍ୟାଟା ଜାଣୁଛୁ। ଏଣୁ ମଝି ସଂଖ୍ୟା ବାହାର କରିବା ପାଇଁ ଯେତୋଟି ସଂଖ୍ୟା ଦେଇଥାଏ ତା ଦ୍ୱାରା ହରଣ କରାଯାଏ। ଆମେ କ'ଣ କରିବା? ମଝି ସଂଖ୍ୟା ସମାନ ଲେଖିବା। କ'ଣ ଲେଖିବା? ମଝି ସଂଖ୍ୟା। ମଝି ସଂଖ୍ୟା କେତେ ହେଇଯିବ? 75 ହରଣ 3, 3 ଦୁଣେ 6, 7ରୁ 6 ବିଯୋଗ କଲେ କେତେ ହେଇଗଲା? 1, 5କୁ ତଳକୁ ଓହ୍ଲେଇ ଦେବା 15, 3 ପଞ୍ଚା 15, ବିଯୋଗ କଲେ 0, 25 ହେଇଗଲା ଭାଗଫଳ। ଏଣୁ ମଝି ସଂଖ୍ୟା କେତେ? 25। ଆଚ୍ଛା, ସାନ ସଂଖ୍ୟା କେତେ? ପ୍ରଥମ ସଂଖ୍ୟା ହେଇଯିବ 25ରୁ 1 କମ୍ 24, ମଝି ସଂଖ୍ୟା ବାହାରିଲା 25, ଏବଂ ଶେଷ ସଂଖ୍ୟା ତୃତୀୟ ସଂଖ୍ୟା ହେଇଯିବ 26। ଅତଏବ ସଂଖ୍ୟା ତିନୋଟି କେତେ? 24, 25 ଆଉ 26। ପିଲାମାନେ, ଆଶା କରେ ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଏଇଟା ଥିଲା ତୁମର ଭାଗକ୍ରିୟା ମାନସାଙ୍କର। ଭିଡ଼ିଓଟି ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।